ଭୁବନେଶ୍ୱର ଲୋକସଭା ଆସନର ଦୁଇ ପ୍ରମୁଖ ଦଳ ବିଜେପି ଏବଂ ବିଜେଡି ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର ଦାଖଲ। ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଦୁଇ ଦଳର କର୍ମୀ ମୁହାଁମୁହିଁ ହୋଇଥିଲେ। ନାରାବାଜି ସହ ଠେଲାପେଲା ବି ଚାଲିଥିଲା।
ରଣକ୍ଷେତ୍ରରେ ମୁହାଁମୁହିଁ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ହେଲା ଭେଟଘାଟ। ଦୁଇ ପ୍ରାର୍ଥୀଙ୍କ ସମର୍ଥକ ପରସ୍ପରକୁ ଦେଲେ ଲଲକାର। ଚାଲିଥିଲା ସମାନ୍ତରାଳ ନାରାବାଜି, କଥା ଠେଲାପେଲା ଯାଏଁ ବି ଯାଇଥିଲା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଦେଖିବାକୁ ମିଳିଥିଲା ହାଇଡ୍ରାମା। ଆଜି ଖୋର୍ଦ୍ଧାଗଡ଼ରେ ଚାଲିଥିଲା ସମାନ୍ତରାଳ ଶକ୍ତି ପ୍ରଦର୍ଶନ। ଦେଖନ୍ତୁ ଦୁଇ ପ୍ରାର୍ଥୀଙ୍କର ଶୋଭାଯାତ୍ରାର ଦୃଶ୍ୟ। ଗୋଟିଏ ପଟେ ବିଜେପିର ସମର୍ଥକଙ୍କ ଗହଣରେ ଆସୁଥିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ, ଅନ୍ୟପଟେ ବିଜେଡି ପ୍ରାର୍ଥୀ ମନ୍ମଥ ରାଉତରାୟ ଆଗକୁ ବଢ଼ୁଥିଲେ। ଢୋଲ ବାଜା ଆଦି ଶୋଭାଯାତ୍ରାରେ ଚାଲିଥିଲା ସମର କଳା ପ୍ରଦର୍ଶନ। ମନ୍ମଥ ରାଉତରାୟ ଖୋର୍ଦ୍ଧା ଗୋଡ଼ିପୋଖରୀରୁ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଶଗଡ଼ରେ ଆସିଥିଲେ। ଶୋଭାଯାତ୍ରାରେ ସାମିଲ ହୋଇଥିଲେ ଦଳର ବହୁ ବରିଷ୍ଠ ନେତା। ପୁଅର ଥାଟବାଟ ଦେଖି ବିଧାୟକ ସୁର ରାଉତରାୟ ବି ସମ୍ଭାଳି ପାରିନଥିଲେ। ସେ ଖଣ୍ଡା ବୁଲାଇ ଦେଇଥିଲେ ରଣହୁଙ୍କାର। ଅନ୍ୟପଟେ ସାଂସଦ ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱରରୁ ଶୋଭାଯାତ୍ରାରେ ଆସି ତଳଖେତା ଛକସ୍ଥିତ ବାଟଭୁଆସୁଣୀ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ଖୋର୍ଦ୍ଧା ଗୀତାଭବନ ଛକରେ ପହଞ୍ଚି ସେଠାରୁ ବିରାଟ ଶୋଭାଯାତ୍ରାରେ ଆସିଥିଲେ। ଅପରାଜିତାଙ୍କ ଶୋଭାଯାତ୍ରାର ଶୋଭା ବଢ଼ାଉଥିଲେ ମହିଳା ବାହିନୀ। ଖୋର୍ଦ୍ଧା ବିଧାନସଭା ପ୍ରାର୍ଥୀ ପ୍ରଶାନ୍ତ ଜଗଦେବ ଏହି ଶୋଭାଯାତ୍ରାରେ ଗଦା ବୁଲେଇ ସେ ବି ଦେଇଥିଲେ ରଣହୁଙ୍କାର। ପଛକୁ ପଛ ଦୁଇ ପ୍ରାର୍ଥୀ ନାମାଙ୍କନ ଭରିବା ସହିତ ବିଜୟ ନେଇ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ଗ୍ରାସ ରୁଟ୍ରେ ଥିବେ, ଯେତେବେଳେ ଲିଙ୍ଗରାଜ ମନ୍ଦିରରୁ ମୁଣ୍ଡିଆ ମାରିକି ଆପଣ ଆସିବେ, ମାଟିରେ ଦୌଡ଼ି ଦୌଡ଼ି ଆସିବେ, ଚାଲିକି ଆସିବେ, 40 ଡିଗ୍ରୀରେ ଆସିବେ, ଜାଣିବେ ଆପଣଙ୍କ ମାଟି କ'ଣ, ଆପଣଙ୍କ ବ୍ୟକ୍ତି କ'ଣ, ଆପଣଙ୍କ କଷ୍ଟ କ'ଣ, ତାହେଲେ ଯାଇକି ସେବା ମନୋବୃତ୍ତି ଆସିବ ଆମ ଭିତରେ। ଦୁଃଖ ସୁଖ ଯାହା ହେଇଯାଇଛି ଆମେ ତାକୁ ଠିକ୍ ଧାରାରେ ପକେଇବୁ। ଏବେ ଚେଷ୍ଟା କରିବୁ ଯେଉଁ ସମ୍ମାନ ଅସ୍ମିତା ଆମର କମିଛି, ମିଳିନି, ସେଇଟାକୁ ଯେମିତି ହେଲେ ବାପସ ଫେରେଇ ଆଣିବୁ, ଖୋର୍ଦ୍ଧା ମାଟି ହିଁ ଆଣିକି ଦେଖେଇବୁ।
ଜନତା ଜନାର୍ଦ୍ଦନ ମୋର ପ୍ରଚାର ପ୍ରସାର ପାଇଁ ଟଙ୍କା ବି ଦଉଛନ୍ତି, ମୋ ପାଇଁ ଲଢ଼େଇ ବି କରୁଛନ୍ତି, ନାମାଙ୍କନ ରାଲିରେ ବି ରହୁଛନ୍ତି। ବହୁତ ବିନମ୍ରତା ସହିତ କିନ୍ତୁ ବହୁତ ଆତ୍ମବିଶ୍ୱାସ ସହିତ କହିବି ଯେ ଜନତା ଜନାର୍ଦ୍ଦନ ଏଥର ଅପରାଜିତ ରହିବେ।
ନାମାଙ୍କନ ପତ୍ର ଦାଖଲ ବେଳେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ପରିସରରେ ମୁହାଁମୁହିଁ ହୋଇଯାଇଥିଲେ ଉଭୟ ଦଳର କର୍ମୀ। ଗୋଟିଏ ପଟେ ଚାଲିଥିଲା ମୋଦିଙ୍କର ଜୟ ଜୟକାର ତ ଅନ୍ୟପଟେ ଚାଲିଥିଲା ନବୀନଙ୍କ ନାମରେ ନାରାବାଜି। ହୋ ହଲ୍ଲା ଠେଲାପେଲା ଚାଲିଥିଲା। ମନ୍ମଥ ଆସିବାର ଅଧଘଣ୍ଟା ପରେ ଅପରାଜିତା ପହଞ୍ଚିଥିଲେ। ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିଜେଡି ବିଜେପି କର୍ମୀଙ୍କ ମଧ୍ୟରେ ବେଶ କିଛି ସମୟ ପାଇଁ ଚାଲିଥିଲା ନାରାବାଜିର ଲଢ଼େଇ। ପରେ ଖୋର୍ଦ୍ଧା ଏସ୍ପି ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିଥିଲେ।
କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ପ୍ରଥମେ ଆଗ ନମିନେସନ କରିବାକୁ ଆସିଲେ। ଶୃଙ୍ଖଳିତ ଭାବରେ ବିଜୁ ଜନତା ଦଳର କର୍ମୀମାନେ ସମସ୍ତେ ଆସିଲେ। ଏଇଠି ସେ ଭିତରେ ପ୍ରବେଶ କଲା ପରେ ଆମେମାନେ ଶାନ୍ତି ଶୃଙ୍ଖଳିତ ବସିଥିଲୁ। କବାଟ ଗେଟ୍ ଠେଲି ଠେଲି ବିହାରର କିଛି ଗୁଣ୍ଡା ଅପରାଜିତା ଷଡ଼ଙ୍ଗୀଙ୍କ ଇସାରାରେ ବିଶୃଙ୍ଖଳିତ ଭାବରେ ବିଜେପି କର୍ମୀମାନେ ଭିତରେ ବସି ବିଶୃଙ୍ଖଳା କରୁଛନ୍ତି।
ପୂର୍ଣ୍ଣ ରୂପେ ଜିଲ୍ଲା ପ୍ରଶାସନର ଅପରାଜିତା ଦଳୀୟ ସିମ୍ବଲ ଥାଇକି ଜିଲ୍ଲାପାଳ କାର୍ଯ୍ୟାଳୟ ଭିତରେ ତିନି ତିନି ଖଣ୍ଡ ଗାଡ଼ି ତାଙ୍କର ପଶିଲା। ତାଙ୍କର ସମୟ ସରିଲାଣି। ପୋଲିସ ପ୍ରୋତ୍ସାହନରେ ସେମାନେ ଏମିତି ଉତ୍ପାତ ହେଉଛନ୍ତି। ଫଳସ୍ୱରୂପ ଆମେ ପ୍ରତିକ୍ରିୟାଶୀଳ ହେଲୁ।
ଦୁଇଟା ପାର୍ଟିର ଟିକେ ପଲିଟିକାଲ ଆକ୍ଟିଭିଟିରେ ତାଙ୍କର ଟସଲ ହେଉଛି, ସେ ଭିତରେ ସେମାନେ ସେଲ୍ଫ ରିଷ୍ଟ୍ରେଣ୍ଟ ରହିକି କେମିତି ସିଚୁଏସନ୍ ଶାନ୍ତିପୂର୍ଣ୍ଣ ଢଙ୍ଗ ସେ ହ୍ୟାଣ୍ଡେଲ କରିପାରିବେ ତାକୁ ପାଇଁ ସେମାନେ ପ୍ରୟାସ କରିବେ। ପାଇଁ ଦେଖାଯିବ କ'ଣ ହେଇଛି ନାଇଁ ହେଇଛି, କେମିତି କ'ଣ ହେଲେ ପଲିଟିକାଲ ଆକ୍ଟିଭିଟି ଭିତରେ ଏମିତି ନମିନେସନ୍ ଭିତରେ ଯେ ବି ହେଇଛି ତାକୁ ପାଇଁ ପୁନଃ ଦେଖାଯିବ।
ଆଜି ଖୋର୍ଦ୍ଧାଗଡ଼ରେ ହୋଇଥିଲା ମହାଟକ୍କର। ତେବେ କାହାର ଦମ୍ କେତେ ତାହା ଇଭିଏମ୍ ହିଁ ଜଣାଇବ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ଶିବ ସତ୍ୟ ଓ ଅଜିତଙ୍କ ସହିତ ଶ୍ରୀକାନ୍ତ ପ୍ରଧାନ, ଲୋହିତ ମହାପାତ୍ର ଓ ନିରୋଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।